Because ଆମ ଓଡ଼ିଶାର କାହାଣୀ, ଓଡ଼ିଆ ଲୋକଙ୍କ କାହାଣୀ, ବୁଣାକାର ମାନଙ୍କର କାହାଣୀ, ଯେଉଁମାନେ କି ଏତେ କଷ୍ଟ କରିକି ଏତେ ଦିନ କଷ୍ଟରେ ଗୋଟେ ଡ୍ରେସ୍ କି ଶାଢ଼ୀଟି ବୁଣୁଛନ୍ତି। ଯେମିତିକି ମୁଁ ଆଜି ପିନ୍ଧିଛି ବି, ଦେଖିପାରୁଥିବେ ସମ୍ବଲପୁରୀ। ପିନ୍ଧିବା ପାଇଁ ଏତେ ଖୁସି ଲାଗେ, କିଣିବା ପାଇଁ ବହୁତ ଖୁସି ଲାଗେ, ବଟ୍ ମୁଁ ଜାଣିନଥିଲି ଏତେ କଷ୍ଟ ହୁଏ ବୋଲି। ଆଉ ଖୁସି ଲାଗିଲା ଏଇଭଳିଆ ଗୋଟେ କଣ୍ଟେଣ୍ଟ ଆମ ପାଖରେ ପହଞ୍ଚିଲା, ଆମେ ଜାଣିପାରିଲୁ କି ଏମିତି ପ୍ରୋବ୍ଲେମ ବି ଫେସ୍ କରିବାକୁ ପଡ଼ିଛି ବୁଣାକାର ମାନଙ୍କୁ। ତ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହଉଛି ଯେ ଅଛନ୍ତି ପ୍ରଡ୍ୟୁସର ରାକେଶ, ସେ ମୋର ବହୁତ ଭଲ ସାଙ୍ଗ ଆଉ ନୂଆ ପ୍ରଡ୍ୟୁସର, ଆମ ଜେନେରେସନର ପ୍ରଡ୍ୟୁସର। ତ ମୁଁ ତାଙ୍କୁ ଅଲ୍ the best କହିବି। ସିନେମାଟା ବହୁତ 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 ଲୋକଙ୍କ ପାଖରେ ପହଞ୍ଚୁ, ବହୁତ ଭଲ ପାଇବା ମିଳୁ। ଆଉ ଏଥିରେ ଯେ ହିରୋ ଅଛନ୍ତି, ସିଏ ମୋର ସାଙ୍ଗ ଜ୍ୟୋତି। ସେ ତ ବହୁତ ସୁନ୍ଦର କାମ କରୁଛନ୍ତି। ମାନେ କେହି ବି କହିବେନି କି ହଠାତ୍ ଦେଖି ସେ ବୁଣାକାର ଭଳିଆ ଦେଖାଯାଉଛନ୍ତି, ପୁରା ଏକ୍ଜାକ୍ଟ ବୁଣାକାର ଭଳିଆ ଦେଖାଯାଉଛନ୍ତି। ଏଥିରେ ଯେ ହିରୋଇନ ଅଛନ୍ତି, ସେ ବି ବଢିଆ କାମ କରୁଛନ୍ତି। ସବୁ ସିନେମାଟି ବହୁତ ସୁନ୍ଦର ହେଇଛି। ମୁଁ ତ ବହୁତ ଏନ୍ଜୟ କଲି ଦେଖିକି।
ମାଟିର ବାସ୍ନା ଅଛି ମାନେ ସିନେମାଟି।
ବହୁତ ବହୁତ ବାସ୍ନା ଅଛି। ଆମ କାହାଣୀ, ଆମ ଲୋକଙ୍କ ଘରେ ଘରେ କାହାଣୀ। ଆମେ ସେ ସିନେମାଟା ଏବେ 2.5 ଘଣ୍ଟାରେ ଦେଖୁଛୁ, ବଟ୍ 4 ବର୍ଷ ହେଲା ସେମାନେ ସେ କଷ୍ଟ ଭୋଗିଛନ୍ତି। ତ ସେଇ ପେନ୍ଟା ସେଇ ସିନେମା ଦ୍ୱାରା ଆମେ ଦେଖିପାରିଲୁ।
ମ୍ୟାଡ଼ାମ, ଆଜି ଏକୁଟିଆ ଆସିଛନ୍ତି ଆପଣ ସିନେମା ଦେଖିବା ପାଇଁ?
କାହିଁକି, ସାଙ୍ଗରେ ଆସିଛନ୍ତି କି? ନା ନା, ସିଏ କେବେ ଏଠି ରହନ୍ତିନି, ତ ସିଏ କେମିତି ଆସିବେ? ମୁଁ ହିଁ ଏକା ଆସିଲି, because ସିଏ ନାହାନ୍ତି, ବାଲେଶ୍ୱର ଅଛନ୍ତି, ମୁଁ ଏଠି ଅଛି, ପଳେଇ ଆସିଲି। Thank you.